ପୁତୁରା ସହ ଖୁଡ଼ି ଫେରାର। ପୁତୁରା ପ୍ରେମରେ ଉବୁଟୁବୁ ଖୁଡ଼ି। ଚାକିରିଆ ସ୍ୱାମୀକୁ ଛାଡ଼ି ବେକାରିଆ ପୁତୁରା ସଙ୍ଗେ ଫେରାର। ପ୍ରେମ ପାଇଁ 11 ବର୍ଷର ପ୍ରେମ ବିବାହ ବନ୍ଧନ ଫିକା। ପ୍ରେମ ଆଗରେ ଫିକା ପଡ଼ିଲା ମାର ମମତା। ଅନୁଗୁଳ ଜିଲ୍ଲା ସାମଲ ଥାନା ଅନ୍ତର୍ଗତ କନପାଳ ଗ୍ରାମର ଜଣେ 12 ବର୍ଷୀୟ ବିବାହିତ ମହିଳା ତଥା 10 ବର୍ଷର ମା ନିଜ ପୁତୁରା ସହ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ବିବାହିତ ମହିଳାଙ୍କ ସ୍ୱାମୀ ବିଜୟ ନାୟକଙ୍କ ସୂଚନା ମୁତାବକ, ବିଗତ 12 ବର୍ଷ ହେବ ନାଲମ ଗ୍ରାମର ବିନୋଦିନୀ ନାୟକଙ୍କୁ ବୈଦିକ ରୀତିରେ ବିବାହ କରି ବଡ଼ ସୁଖ ଶାନ୍ତିରେ ପରିବାର ଚଳାଉଥିଲେ। ଏହା ମଧ୍ୟରେ ଗୋଟିଏ ସନ୍ତାନର ବାପା ମା ହୋଇ ପରିବାର ସୁଖମୟ ଥିଲା। ହଠାତ୍ ପରିବାରରେ କଳାବାଦଲ ଦେଖାଦେଲା ଭଳି ଦୁଃଖଦ ଖବର ଘଟିଲା। ଗତ 2 ବର୍ଷ ହେବ ବିଜୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ଏହି ସମୟସୀମା ମଧ୍ୟରେ କର୍ଣ୍ଣପାଳ ଗ୍ରାମ ପଡ଼ୋଶୀ ସାହିର ସମ୍ପର୍କୀୟ ପୁତୁରା ଚନ୍ଦନ ନାୟକ ଓରଫ ରାଜା ବିନୋଦଙ୍କ ଘରକୁ ଯିବା ଆସିବା କରେ ଓ ସେ ସ୍କୁଲ ଯିବା ପରେ ଘରକୁ ଯିବା ଆସିବା କରେ। ମୋର ସ୍ତ୍ରୀକୁ ଚନ୍ଦନ ନାୟକ କୁହନ୍ତି କି ତୁମ ସ୍ୱାମୀ ଗୋଟେ କ୍ୟାନ୍ସର ରୋଗୀ, ପେଟ ଅପରେସନ ହୋଇଛି, କେତେ ଦିନ ଆଉ ବଞ୍ଚିବେ? ସେ ମରିଗଲା ପରେ ତୁମେ କାହାର ହେବ? ତେଣୁ ତୁମେ ମୋତେ ଭଲ ପାଅ, ମୁଁ ତୁମକୁ ସେକ୍ସରେ ଶାନ୍ତି କରିବା ସହ ଦୁନିଆର ସବୁ ଖୁସି ଦେବି ବୋଲି କହନ୍ତି ବୋଲି ମୋର ସ୍ତ୍ରୀ ମୋତେ କହିଥିଲେ। ଏଣୁ ଶୁଣି ଚନ୍ଦନ ନାୟକକୁ ଡାକି ପଚାରିବା ସହ ଏଥିରୁ ବିବୃତ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ ବିନୋଦ। ଏଥିରେ ଚନ୍ଦନ ନାୟକ ରାଗରେ ଉତ୍କ୍ଷିପ୍ତ ହୋଇ ବିନୋଦକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେବା ସହ ଆଉ ମଧ୍ୟ କହିଥିଲେ କି ତୋର ସ୍ତ୍ରୀକୁ ନିଶ୍ଚିତ ରୂପେ ଉଠାଇ ନେବି, ତାପରେ ସବୁ ସମ୍ପତ୍ତି ମୋର ହେବ। ଏହାକୁ ନେଇ ଆମ ସମାଜରେ ଅନେକ ଥର ଭଦ୍ରଲୋକଙ୍କ ଉପସ୍ଥିତିରେ ସମାଧାନ ହୋଇଥିଲା। ଆଜି ନହେଲେ କାଲି ମୋର ସ୍ତ୍ରୀ ସୁଧୁରି ଯିବା ଭାବି ସବୁ ଜାଣି ସହିଯିବା ସହ ଚୁପ୍ ରହିଥିଲି ଏବଂ ମୋର ସ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଏଭଳି ଭୁଲ ଆଉ କେବେ କରିବେ ନାହିଁ। କିନ୍ତୁ ଆଜକୁ 10 ଦିନ ହେବ ମୋ ସ୍ତ୍ରୀ ତାଙ୍କ ନାଲମ ଗ୍ରାମରେ ଥିବା ବାପ ଘରକୁ ଯାଇଥିଲେ। କିନ୍ତୁ ପରିତାପର ବିଷୟ, ମୋ ସ୍ତ୍ରୀ ତାଙ୍କ ଘରେ ଆଉ ନାହାନ୍ତି କି ମୋ ଘରକୁ ଆସିନାହାନ୍ତି। ସମ୍ପର୍କୀୟ ବନ୍ଧୁ ବାନ୍ଧବଙ୍କ ଘର ବହୁତ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ମିଳିପାରି ନାହିଁ। ତେଣୁ ଚନ୍ଦନ ନାୟକ ମୋର ଦୁର୍ବଳତାର ସୁଯୋଗ ନେଇ ମୋର ସବୁ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ମୋର ସ୍ତ୍ରୀକୁ ନିଜ ପ୍ରେମ ଜାଲରେ ଫସାଇ ହେଉ କିମ୍ବା ତାକୁ ଜୋର ଜବରଦସ୍ତ ଉଠାଇ ନେଇ କେଉଁ ଜାଗାରେ ଲୁଚାଇ ରଖିଛି ବୋଲି ବିନୋଦ ସାମଲ ଥାନାରେ ଅଭିଯୋଗ କରିଛନ୍ତି। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।